ଫିଲ୍ମକୁ ବିନା ଦେଖିକରି ଆପଣ ଜଜ୍ କରିବେ, ସେଇଟା ମୋତେ ଠିକ୍ ଲାଗୁନି। ମୁଁ ଯେଉଁ କ୍ୟାରେକ୍ଟରଟା କରିଛେ, ସେ କ୍ୟାରେକ୍ଟରର ତାର ଅରିଜିନାଲ୍ ନାଁ ବି କେମରାଜ। ସେ ଗାଁରେ ସେ ମୋ ଡିରେକ୍ଟର ବାସୁଦେବ ବରାଲ, ସେ ତାଙ୍କ ସହିତ ସେ କ୍ୟାରେକ୍ଟରକୁ ମୋତେ ଦେଖା କଲେ। ଆଉ ତାଙ୍କ ସହିତ ଯେଉଁ ମୁଁ କଥାବାର୍ତ୍ତା ହେଲି, ତାଙ୍କ ସହିତ ଯେଉଁ ଛୋଟ ଛୋଟ ଘଟଣା ମାନେ ଘଟିଥିଲା, ତାଙ୍କୁ ମୁଁ କିଛି ମତଲବ 80% ମୁଁ ଟିକେ ଆଡ଼ପ୍ଟ କରିଛି। ତାଙ୍କ କହିବା ଶୈଳୀ, ବସିବା ଶୈଳୀ ସବୁକୁ ମୁଁ ଟିକେ ଆଡ଼ପ୍ଟ କରିଛି। ତ ମୋତେ ଗୋଟେ ରିଅଲ୍ କ୍ୟାରେକ୍ଟରକୁ ମୁଁ ନିଜ ଆଡ଼ପ୍ଟ କରି କରି ମୁଁ ପର୍ଦ୍ଦାରେ ଆଣିଛି। ଆଉ ମୋତେ ଯେଉଁ କ୍ୟାରେକ୍ଟର ମୋତେ ମିଳିଛି, ମୁଁ ବହୁତ ବହୁତ ଖୁସି।
ଚରିତ୍ର ନିଭାଇବାରେ କେତେ କଷ୍ଟ ଆପଣଙ୍କୁ କରିବାକୁ ପଡ଼ୁଥିଲା ଏଇ ଚରିତ୍ର ପାଇଁ?
ଦେଖନ୍ତୁ, କଷ୍ଟ ତ ଲାଗିଲା, କିନ୍ତୁ ମୋତେ ପ୍ରଥମ ପ୍ରଥମ କେମିତି କରିବି, କେମିତି କରିବି, କାରଣ ମୋ ଓଡ଼ିଆ ଟିକିଏ କିଛି କୋରାପୁଟିଆ, ସମ୍ବଲପୁରିଆ ଏମିତିଟା। କିନ୍ତୁ ପରେ ପରେ ଧୀରେ ଧୀରେ ଯେମିତି କ୍ୟାରେକ୍ଟର ଭିତରକୁ ପଶିଲି, ସେ ଆପେ ଆପେ ଆସିଗଲା ଆଉ ମୋତେ ମଜା ଲାଗିଲା ବି।
ମାନେ ଏ ଫିଲ୍ମଟି ରିଲିଜ୍ ହେଇପାରୁନଥିଲା ବା ଧରନ୍ତୁ ବହୁତ ବାଦ ବିବାଦ ହେଉଥିଲା, ଆପଣ କେତେ କଷ୍ଟ ହେଉଥିଲା ଯେ ଫିଲ୍ମ ରିଲିଜ୍ ହେଇପାରୁନଥିଲା?
କଷ୍ଟ ତ ହେଉଥିଲା, କିନ୍ତୁ ମୁଁ ସବୁ ଏଇଟା କହିବି କି ଫିଲ୍ମକୁ ବିନା ଦେଖିକରି ଆପଣ ଜଜ୍ କରିବେ, ସେଇଟା ମୋତେ ଠିକ୍ ଲାଗୁନି। ତ ଆପଣ ସିନେମା ଦେଖନ୍ତୁ, ପରେ ଆପଣ ଜଜ୍ କରନ୍ତୁ। ଯେଉଁ କୌଣସି ବି ଆପଣ ବାଧା ବିଘ୍ନ କରନ୍ତୁ, ଆମେ ସହିବାକୁ ରେଡ଼ି ଅଛୁ। କିନ୍ତୁ ଫିଲ୍ମରେ କ'ଣ ଅଛି କିଛି ଆମେ ସମସ୍ତଙ୍କୁ ତ କିଛି କହିନି ନା, କିଛି ଲୋକମାନଙ୍କୁ ଯେଉଁମାନେ କି ଧର୍ମକୁ ନେଇକି ସେ ବିଜନେସ୍ ଭାବରେ ୟୁଜ୍ କରୁଛନ୍ତି, ଆମେ ତାଙ୍କ ବାବଦରେ କହିଛୁ। ତ ସେଥିପାଇଁ ମୋତେ ଟିକେ ତକଲିଫ ତ ହେଉଥିଲା, ଲେକିନ୍ କ'ଣ କରିବା, ଏଇଟା ଆମେ ସମସ୍ତଙ୍କୁ ତ ଖୁସି କରିପାରିବାନି, କିନ୍ତୁ ଯେଉଁଟା ହେଇଛି ବହୁତ ବଢ଼ିଆ ହେଇଛି।
ହଲ୍ ଭିତରେ ଖଚାଖଚ ଭିଡ଼ ଥିଲା, ପୁରା ସମ୍ପୂର୍ଣ୍ଣ ସିଟ୍ ଫିଲ୍ଅପ୍ ହେଲେ କି? ଆଉ ଓଡ଼ିଆ ଦର୍ଶକମାନେ ବା ଓଡ଼ିଆ ଚଳଚ୍ଚିତ୍ର ଭଲ ପାଉଥିବା ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଫିଲ୍ମ ଦେଖିବାକୁ?
ମାନେ ମୁଁ କ'ଣ କହିବି କି ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଆହୁରି ଆହୁରି ଆଉ ଭଲ ଭଲ ନୂଆ ନୂଆ କ୍ୟାରେକ୍ଟର ଏଇ 2025ରେ, 2026ରେ ଯେଉଁଟା କାମ ଏବେ ହାତରେ ଅଛି, ତାକୁ ମୁଁ ଆଣିକରି ଦେଉଥିବି। ଆଉ ମୁଁ ଚେଷ୍ଟା କରିବି କି ସବୁବେଳେ ନୂଆ କ୍ୟାରେକ୍ଟର ସହିତ ମୁଁ ଆପଣଙ୍କର ସହିତ ଦେଖା ହେବି।
ଫିଲ୍ମ ଦେଖିବାକୁ ନେଇ କ'ଣ କହିବେ ଦର୍ଶକମାନେ ଶେଷରେ?
ମାନେ ଏ ସମୟରେ ବି ଏବେ ଛୋଟ ଛୋଟ ଗାଁମାନଙ୍କୁ, ଛୋଟ ଛୋଟ ସହରମାନଙ୍କୁ ଏବେ ସିନେମା ହଲ୍ ମାନେ ଏବେ ପୁରା ଲିଭିଗଲାଣି। କିନ୍ତୁ ଏବେ ବି ଭୁବନେଶ୍ୱରରେ ଯେଉଁ କ୍ରେଜ୍ଟା ଆମେ ଛୋଟବେଳୁ ଦେଖୁଥିଲୁ, ସେଇ କ୍ରେଜ୍ଟା ଏବେ ବି ଅଛି। ସେଇଟା ଦେଖିକି ଆଉ ମଜା ଲାଗୁଛି।
ତାହେଲେ ଦର୍ଶକମାନେ ହଲ୍କୁ ଫେରିଲେଣି?
ଦର୍ଶକମାନେ ଅବଭିୟସଲି ଯିବ।
ଆଗକୁ ଯିବ?
ଆମେ ଯଦି ଇମାନଦାରୀ ସହିତ, ଆମେ ଯଦି ପୁରା କଠୋର ପରିଶ୍ରମ କରି, ଆମେ ଭଲ କରି, ଆମେ ମେହନତ ସହିତ ଆମେ କରିବା, ତ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ।
ଶେଷରେ କ'ଣ କହିବେ ସନାତନୀକୁ ନେଇ?
ସନାତନୀ, ମୋ କର୍ମ ହିଁ ଧର୍ମ। ଜୟ ଶ୍ରୀରାମ।